ୱାଇବି ଖୁରାନିଆଙ୍କ ପରେ କିଏ ହେବ ନୂଆ ଡିଜିପି? କାଲି ଦିଲ୍ଲୀରେ ବଡ଼ ବୈଠକ, ସାମିଲ ହେବେ ମୁଖ୍ୟ ଶାସନ ସଚିବ ଏବଂ ବରିଷ୍ଠ ଅଧିକାରୀ। ୟୁପିଏସ୍ସି କମିଟି ପଠାଇବ ତିନିଜଣିଆ ତାଲିକା, ଗୋଟିଏ ନାଁରେ ମୋହର ମାରିବେ ରାଜ୍ୟ ସରକାର। 15 ସୁଦ୍ଧା ସ୍ପଷ୍ଟ ହେବ ଚିତ୍ର। ବନ୍ୟା ଖୋଲିଦେଲା ପକ୍କା ଘର ବଣ୍ଟନର ଗୁମର। ଏବେ ବି ଝାଟିମାଟି ଘରେ ରାଜ୍ୟର ଲକ୍ଷ ଲକ୍ଷ ପରିବାର। ବାରମ୍ବାର ମିଳୁଛି ପ୍ରତିଶ୍ରୁତି, ଅପେକ୍ଷାରେ ହିତାଧିକାରୀ। ମନ୍ତ୍ରୀ କହିଲେ, ଆସନ୍ତା ଅଗଷ୍ଟ 27 ତାରିଖ ସୁଦ୍ଧା ସରିବ ପିଏମ୍ଏୱାଇ ଯାଞ୍ଚ ପ୍ରକ୍ରିୟା। ସେପ୍ଟେମ୍ବର ଦ୍ୱିତୀୟ ସପ୍ତାହରେ ବଣ୍ଟାଯିବ ଆବାସ। ଛାତ୍ର ସଂସଦ ନିର୍ବାଚନ ପାଇଁ ଜୋର ଧରିଲା ଦାବି। କଂଗ୍ରେସର ଅହୋରାତ୍ର ଧାରଣା ପରେ ମଇଦାନକୁ ଓହ୍ଲାଇଲା ଏବିଭିପି। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ରେଭେନ୍ସା ବିଶ୍ୱବିଦ୍ୟାଳୟ କୁଳପତିଙ୍କୁ ଦେଲେ ସ୍ମାରକପତ୍ର। ସରକାରଙ୍କ ଆନ୍ତରିକତାକୁ ନେଇ ପ୍ରଶ୍ନ ଉଠାଇଲେ ବିରୋଧୀ। ସରୁନି ଚାଷୀଙ୍କ ଦୁଃଖ। ଲଗାଣ ବର୍ଷା ଏବଂ ବନ୍ୟା ପରେ ପଞ୍ଜୀକରଣ ପାଇଁ ଦୌଡ଼ି ଦୌଡ଼ି ନୟାନ୍ତ। ବାପା ଅଜାଙ୍କ ନାଁରେ ଜମିଥିବାରୁ ନିରାଶ ହୋଇ ଫେରୁଛନ୍ତି। ଦାଉ ସାଧୁଛି ବୈଷୟିକ ସମସ୍ୟା। ସର୍ଭର ଡାଉନ୍ ଯୋଗୁଁ ହୋଇପାରୁନି I scan. କଟକଣା କୋହଳ କରିବାକୁ ବଢୁଛି ଦାବି। ଗୋପାଳପୁର ବ୍ରହ୍ମଗିରି ଧଉଳି ଗଣଦୁଷ୍କର୍ମ ମାମଲା ମନରୁ ଲିଭି ନାହିଁ। କଟକ ନିଶ୍ଚିନ୍ତ କୋଇଲିରୁ ଆସିଲା ଛାତିକୁ ଥରାଇ ଦେବା ଭଳି ଜଘନ୍ୟ କାଣ୍ଡ। କାରରୁ ଘୋଷାଡ଼ି ଆଣି ପୁରୁଷ ବନ୍ଧୁଙ୍କ ଆଗରେ ଯୁବତୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ ପରେ ଚାରିଜଣଙ୍କୁ ବାନ୍ଧିଲା ପୋଲିସ। ଅନ୍ୟମାନଙ୍କୁ ଧରିବାକୁ ତନାଘନା ଜାରି। ତୃତୀୟ ଶ୍ରେଣୀ ଛାତ୍ରଙ୍କ ଆଙ୍ଗୁଠି କାମୁଡ଼ି ଛିଣ୍ଡାଇଦେଲା କୁକୁର। ବାଲେଶ୍ୱର ଭୀମପୁର ସରକାରୀ ବିଦ୍ୟାଳୟର ପବିତ୍ର ରଣା ଗୁରୁତର। ପ୍ରାଥମିକ ଚିକିତ୍ସା ପରେ କଟକ ମେଡିକାଲକୁ ସ୍ଥାନାନ୍ତର। ବୁଲା କୁକୁରଙ୍କ ଦୌରାତ୍ମ୍ୟ ବଢ଼ିଥିବାରୁ ଏବେ ଚିନ୍ତାରେ ଅଭିଭାବକ। ରାଜ୍ୟରେ ବଢ଼ୁଛି ହାତୀଙ୍କ ସଂଖ୍ୟା, ହେଲେ ରହିବା ପାଇଁ ନାହିଁ ପର୍ଯ୍ୟାପ୍ତ ଜାଗା। ଖାଦ୍ୟ ଅଭାବରୁ ଜନବସତି ମୁହାଁ ହାତୀପଲ। ବାରମ୍ବାର ସାମ୍ନାକୁ ଆସୁଛି ମଣିଷ ସହିତ ଲଢ଼େଇର ଖବର। ବିଶ୍ୱ ହସ୍ତି ଦିବସରେ ଗଜରାଜଙ୍କ ସୁରକ୍ଷା ପାଇଁ ଜଙ୍ଗଲ ବିଭାଗର ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଏବଂ ଚିତାଲାଗି ଅମାବାସ୍ୟାରେ ଶ୍ରୀଜୀଉଙ୍କୁ ଲାଗି କରାଗଲା ରତ୍ନର ଚିତା। ଶ୍ରୀଜଗନ୍ନାଥଙ୍କୁ ହୀରା, ବଳଭଦ୍ରଙ୍କୁ ନୀଳା ଏବଂ ଦେବୀ ସୁଭଦ୍ରାଙ୍କୁ ମାଣିକ ଖଚିତ ଦୁର୍ମୂଲ୍ୟ ଅଳଙ୍କାର। ସ୍ନାନ ପୂର୍ଣ୍ଣିମାରୁ ରଖାଯାଇଥିଲା ଭଣ୍ଡାର ଘରେ। ଏପଟେ ପରମ୍ପରା ଅନୁସାରେ କ୍ଷେତରେ ଏବଂ ପୋଖରୀରେ ହେଲା ପିଠା ପୂଜା।